ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଥାଳିଟା ନେଇକି ଆସ।
ଆଜି କ'ଣ ଆଣିଛ?
ଆଜି ମାଛ ଆଣିଛି। ଏଟା କୋଉ ମାଛ ଦେଖିଲ?
କୋଉ ମାଛ ମୁଁ ଜାଣିନି ତ।
ଜାଣିନ ନା?
ନା।
ତ ଏ ମାଛ ନାଁ ହେଉଛି ସେରେଣା ମାଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ନଦୀ ସେରେଣା ମାଛ। କେତେ ବଢ଼ିଆ ଦେଖା, ଦେଖନ୍ତୁ, ପୁରା ଫ୍ରେଶ୍ ଅଛି। ଇଏ ହେଉଛି ନଦୀ ସେରେଣା ମାଛ। ଆଜି ଏ ନଦୀ ସେରେଣା ମାଛରେ ଆଜି ରେସିପି ବନିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ନଦୀ ସେରେଣା ମାଛରେ କ'ଣ ରେସିପି ବନାଉଛନ୍ତି, କେମିତି ବନାଉଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଜିନା, ତମେ ତ ୟାକୁ କାଟକୁଟି କରିବନି, ତମେ ରୋଷେଇ କରିବ। ତମେ ପନିକି ଆଉ ପାଉଁଶଟା ଆଣିକି ମୋତେ ଦେଇଦିଅ, ମୁଁ ଆଉ କାଟକୁଟି କରି ଦେଇଦେବି। ଦେଇଦେଲା ପରେ ତମେ ରେସିପିଟା ଷ୍ଟାର୍ଟ କରିଦେବ। ଦେଖନ୍ତୁ, ଜିନା ପନିକି ଦେଇଦେଲେ, ପାଉଁଶ ଦେଇଦେଲେ, ଆଉ ଏଇଟା ଗୋଟେ ଦେଇଛନ୍ତି, ଦେଖନ୍ତୁ, କାତି ଛଡ଼େଇବା ପାଇଁ। ଏବେ କାତି ଛଡ଼େଇବା। ଏ ସେରେଣା ମାଛ କାତି ଅଛି, ଦେଖନ୍ତୁ କେତେ ବଡ଼ ବଡ଼ କାତି ଅଛି। ଏଇଥିରେ ତାକୁ ଏମିତି ରାମ୍ପି ରାମ୍ପି ଦେଲେ ବଢ଼ିଆ ସେ କାତି ଦେଖନ୍ତୁ ପୁରା ଛାଡ଼ି ଯାଉଛି। ତାକୁ ଏମିତି ରାମ୍ପି ରାମ୍ପିକା ସବୁ କାତି ତାର ଛଡ଼େଇ ଦେବା। ଗୋଟେ ଗୋଟେ ସରିଗଲା, ଫେର ଏଇପଟେ ତାକୁ ବୁଲେଇକି କାତିରେ ଫେର ଏମିତି ତାକୁ ରାମ୍ପି ରାମ୍ପିକା ଛଡ଼େଇ ଦେବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଛାଡ଼ି ଯାଉଛି। ଏମିତି ତାକୁ ରାମ୍ପି ରାମ୍ପିକା କାତି ତାକୁ ସବୁ ଛଡ଼େଇବା। ଏବେ କାତି ଛଡ଼ା ସରିଗଲା, ଏବେ ତାକୁ କାଟିବା। ଆଉ ପାଉଁଶ ଟିକେ ଆଗ ବୋଳିଦେବା। ପାଉଁଶଟା ବୋଳିଦେଲେ ଯେଉଁ ମାଛର ଲାଳ ଅଂଶ ଅଛି ଆଉ ଖସିବନି, ହାତେ ତାକୁ ଧରିକି କାଟିବା ପାଇଁ ବଢ଼ିଆ ସୁବିଧା ହେବ। ଏ ପାଉଁଶ ବୋଳିଦେଲି, କାତି ଛଡ଼େଇଦେଲି। ଏବେ ତା ପକ୍ଷୀ ଗୁରା କାଟିବା। ଏଇ ଯେଉଁ ପକ୍ଷୀ ଅଛି, ଏ ପକ୍ଷୀ ଗୁରା ତାକୁ ପନିକିରେ ଏମିତି କାଟିଦେବା। ଏଇ ସାଇଡ଼ରେ ବି ପକ୍ଷୀ ଅଛି, ଏ ପକ୍ଷୀ ବି କାଟିଦେବା। ଏଇପଟେ ଅଛି ପକ୍ଷୀ। ଏଇ ଯେଉଁ ଛୋଟ ଛୋଟ ସବୁ ପକ୍ଷୀ ସବୁ ଏମିତି ଅଛି, ତାକୁ ବଢ଼ିଆ ତାକୁ କାଟିଦେବା। ପକ୍ଷୀ ଗୁରା ସବୁ କାଟି ସାରିଲା ପରେ ତାପରେ କାଟିବା। ଦେଖନ୍ତୁ, ଏ ଲାଞ୍ଜ ପଟେ ତାର ପକ୍ଷୀ ଅଛି, ଏ ଲାଞ୍ଜ ତାର ଏଇଠି ସବୁ କାଟିଦେବା। ଏବେ ପକ୍ଷୀ କାଟିଦେଲି, କାତି ଛଡ଼େଇଦେଲି। ଏବେ ମାଛକୁ କାଟିବା। ଏଇଠି ତାକୁ ଏମିତି କାଟିବା। ଏବେ କାଟିଦେଲି, ଏଠି ତା ଅନ୍ତିପୁଟା ବାହାର କରିଦେଲି। ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳିଆ ପ୍ରୋସେସିଂରେ ଆଉ ଯେଉଁ ତିନୋଟି ମାଛ ରହିଲା ତାକୁ କାଟିଦେବା। ଏବେ ମାଛ କଟା ପୁରା ସରିଗଲା। ଏବେ ପାଣିରେ ତାକୁ ଧୋଇଦେବା। ଏ ଚାରିଟାକ ମାଛ ଦେଇଦେଲି। ଯେଉଁ ପାଉଁଶର ଲାଗିଛି ତାକୁ ଏମିତି ପୁରା ମକଚି ମକଚିକା ଧୋଇଦେବା। ମକଚି ମକଚି ଧୋଇଦେଲେ ଯେଉଁ ପାଉଁଶରା ଲାଗିଛି ସେ ବଢ଼ିଆ ସେ ପୁରା ଛାଡ଼ିଯିବ। ଏବଂ କେତେ ପରିଷ୍କାର ଭାବେ ତାକୁ ଧୋଇଦେଲି। ଏବେ ଥାଳିକି ଏ ମାଛଟାକୁ ରଖିଦେବା। ଆଉ ପାଉଁଶ ଲାଗିନି, ପୁରା ମକଚି ମକଚି ତାକୁ ଧୋଇଦେଲି। ଏବେ ପୁରା ପରିଷ୍କାର ହେଇକି ତାକୁ ଧୋଇଦେଲି। ଆଉ ଦେଖନ୍ତୁ, କିଛି ନାହିଁ, ପୁରା ପରିଷ୍କାର ହେଇଗଲା। ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ। ଦେଖ, ତା ମାଛ କାତି ଛଡ଼େଇ ତା କାଟ କୁଟି କରି ପୁରା ପରିଷ୍କାର କରି ଧୋଇ ଦେଇଛି। ତମେ ଆଉ ଥରଟେ ଧୋଇଦବ। ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ତମେ ରେସିପିଟା ଷ୍ଟାର୍ଟ କରିଦିଅ, ହେଲା ଜିନା?
ହଁ।
ମାଛ ଲୁଣ ହଳଦୀ ଗୋଳେଇନ?
ନାଇଁ।
ଆଉ କଣ କରୁଛ? ଚୁଲି ଲଗଉଛ?
ଚୁଲି ଲଗେଇଛି।
ଆଚ୍ଛା, ମାଛକୁ ଆଉଥରେ ଧୋଇ ଦେଇଛ ତ?
ହଁ।
ଆଚ୍ଛା, ଏବେ ମାଛ ଆଉ ଥରେ ଧୋଇ ଦେଇଛ ନାଇଁ କି?
ହଁ।
ଏବେ ସେଥିରେ ଲୁଣ ହଳଦୀ ଦେଇଦବ, ହେଲା?
ହଁ।
ହଳଦୀ ପକେଇଦେଲି, ଏବେ ଲୁଣ ସେଠି ଦେଇଦେଲି। ଏବେ ତାକୁ ବଢ଼ିଆ ସେ ଗୋଳେଇ ଦେବା, ହେଲା?
ହଁ।
ମୁଁ ଗୋଳେଇ ଦଉଛି, ହେଲା?
ହଁ।
ଏବେ ଦେଖନ୍ତୁ, ଲୁଣ ହଳଦୀ ଦେଇଦେଲି। ମାଛକୁ ପୁରା ମିଶେଇ ମିଶେଇ ତାକୁ ବଢ଼ିଆ ସେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଭାଜିବା। ଦିନ ତାହାଟେ ଦେଖନ୍ତୁ, ପୁରା ଚୁଲି ଲଗେଇ ପୁରା ରେଡ଼ି କରିସାରିଲେଣି। ଆଉ ତେଲ ପକେଇ ଦିଅ ଜିନା।
ହଁ।
ତାୱା ବି ପୁରା ଗରମ ହେଇଗଲାଣି। ଏବେ ଜିନା ସୋରିଷ ତେଲ ପକେଇଦେଲେ। ଏବେ ମାଛ ସେଥିରେ ପକେଇବା। ଜିନା,
ହଁ।
ଯୋଡ଼େ ଯୋଡ଼େ ମାଛ ତାକୁ ଭାଜିବା, ହେଲା?
ହଁ।
ତାୱାରେ ଜାଗା ଧରିବନି, ଦୁଇଟା ପକେଇଦେଲି।
ହଁ।
ଟିକେ ଏଇଟା ଗୋଟେ ସାଇଡ୍ ଭାଜିଗଲା ପରେ ତାକୁ ଫେର ଲେଉଟିକି ତାକୁ ଭାଜିବ, ହେଲା? ପୁରା କଡ଼ା କଡ଼ା କରିକି ତାକୁ ଭାଜିବ, ହେଲା? ଜିନା, ମାଛ ଭାଜି ସାରିଲଣି?
ହଁ। ହଁ।
ମାନେ ପୁରା କଡ଼ା କଡ଼ା କରିକି ଭାଜି ସାରିଲଣି?
ହଁ।
ସେ ଥାଳିକି ତମେ ବାହାର କରିଦିଅ।
ହଁ।
ଆଉ ଯୋଉ ଦିଟା ଅଛି ମାଛ ତାକୁ ତମେ ଭାଜିବ। ତମେ ଭାଜିବା ଭିତରେ ମୁଁ ମସଲା ଟିକେ ବାଟିକି ନେଇ ଆସୁଛି। ଦେଖନ୍ତୁ, ଛୋଟ ଛୋଟ ପିଆଜ ତାକୁ ତିନିଟା ଛୋଟ ଛୋଟ କରି ତାକୁ କାଟି ଦେଇଛି। ଆଉ ଗୋଟେ ରସୁଣ ତାକୁ କୋଲା ଛଡ଼େଇ ତାକୁ ନେଇଯାଇଛି। ଗୋଟେ ଛୋଟ ଅଦା ତାକୁ ଛଡ଼େଇକି ନେଇଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତମେ ଏଇ ମାଛଟା କଡ଼ା କଡ଼ା କରି ଭାଜି ଦିଅ। ତମେ ଭାଜିବା ଭିତରେ ମୁଁ ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି, ହେଲା? ତମେ ମାଛ ପୁରା ଭାଜି ସାରିଲଣି?
ହଁ।
ଦେଖ, ମସଲା ବି ବାଟିକି ପୁରା ନେଇ ଆସିଲେଣି।
ଏବେ ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ, ହେଲା?
ହଁ।
ତାୱାଟା ବାହାର କରିଦିଅ।
ହଁ।
ଏ କଡ଼େଇ ବସେଇଦବା, ହେଲା?
ହଁ।
ଏବେ ତାୱା ବାହାରିଗଲା, ଏବେ କଡ଼େଇ ବସିଲା ନା?
ହଁ।
କଡ଼େଇ ଗରମ ହେଇଗଲାଣି।
ହଁ।
ସୋରିଷ ତେଲ ପକେଇ ଦିଅ।
ହଁ।
ଆଇଁଷ ମାନେ ତ ସୋରିଷ ତେଲ। ଆଉ ଏବେ ସୋରିଷ ତେଲ ପଡ଼ିଗଲା। ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରିକି ତାକୁ ପୁରା କାଟି ଦେଇଛି, ପୁରା ଗୁଣ୍ଡେଇ କାଟି ଦେଇଛି। ଏବେ ସେଥିରେ ପକେଇବା। ନିଅ ନା, ସେଥିରେ ପକେଇ ଦିଅ।
ହଁ।
ପିଆଜଟା ପକେଇ ଦିଅ ସେଥିରେ। ଏବେ ପିଆଜଟାକୁ ବଢ଼ିଆ ତାକୁ ଟିକେ ଭାଜି ଦିଅ, ହେଲା?
ହଁ।
ଏ ପିଆଜ ତ ଭାଜି ହେଇଗଲାଣି।
ହଁ।
ଏବେ ସେଥିରେ କଣ କରିବା? ମସଲା ପକେଇବା।
ହଁ।
ନିଅ, ମସଲା ପକେଇ ଦିଅ। ଏବେ ମସଲା ପଡ଼ିଗଲା। ଆଉ ପିଆଜ ମସଲା ତାକୁ ଟିକେ ବଢ଼ିଆ ସେ ତାକୁ ମିଶେଇ ମିଶେଇ ତାକୁ ଟିକେ କଷେଇ ଦିଅ, ହେଲା?
ହଁ।
ଏ ମସଲା ତ ପୁରା କଷି ହେଇଗଲାଣି।
ହଁ।
ଏବେ ସେଥିରେ କଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା।
ହଁ।
ଏଟା କଣ କଣ ଗୁଣ୍ଡ ମସଲା? ଏଟା ହଳଦୀ ଗୁଣ୍ଡ।
ହଁ।
ଏଟା ଲଙ୍କା ଗୁଣ୍ଡ।
ହଁ।
ଏଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଏଟା ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଫିସ୍ ମସଲା।
ଫିସ୍ ମସଲା।
ହଁ।
ଏବେ ସେଥିରେ ପକେଇ ଦଉଛି।
ହଁ।
ତାକୁ ବଢିଆ ସେ ତାକୁ ମିଶେଇ ମିଶେଇ ପୁରା କଷେଇ ଦିଅ, ହେଲା?
ହଁ।
ଏବେ ମସଲା ତ ପୁରା କଷେଇ ହେଲେଣି।
ହଁ।
ସେଥିରେ ଆଳୁ ପକେଇଦବା।
ହଁ।
ଦେଖନ୍ତୁ, ମିଡ଼ିୟମ ସାଇଜ ଆଳୁ ଦୁଇଟା ତାକୁ ପତଳା ପତଳା କରିକି ପୁରା କାଟି ଦେଇଛି। ତା ପାଣି ବି ତାକୁ ଧୋଇ ଦେଇଛି। ଏବେ ଆଳୁ ସେଥିରେ ପକେଇଦବା। ଏବେ ଆଳୁ ସେଥିରେ ପକେଇଦେଲି ନା?
ହଁ।
ଏବେ ଟମାଟୋ ଗୋଟେ ପକେଇଦବା, ହେଲା?
ହଁ।
ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି, ତାକୁ ଟିକେ ଧୋଇଦବା। ଏବେ ସେଥିରେ ପକେଇଦେଲି। ତାକୁ ଏବେ ବଢ଼ିଆ ତାକୁ ମିଶେଇ ମିଶେଇ ପୁରା କଷେଇ ଦିଅ, ହେଲା?
ହଁ।
ଏ ମସଲା ଆଳୁ ପୁରା ତ ପୁରା କଷିଗଲାଣି।
ହଁ।
ଦିନା ସେଥିରେ ପାଣି ଦେଇଦବା।
ହଁ।
କହିବ କେତିକି ପାଣି ଦେବ, ଢାଳୁଛି ଏଁ?
ହଁ।
ହବ ସେତିକି?
ନା, ଆଉ ଟିକେ ଦିଅ।
ହବ ସେତିକି?
ହଁ, ଏତିକି ଥାଉ।
ହବ ଏତକ ତ?
ହଁ।
ଏବେ ତାକୁ ବଢିଆ ତାକୁ ଟିକେ ଘାଣ୍ଟି ଦିଅ, ହେଲା?
ହଁ।
ଆଚ୍ଛା, ଏ ମସଲା, ଆଳୁ, ଟମାଟୋ ଆକୁ ସିଝିବା ପାଇଁ 10-15 ମିନିଟ୍ ଛାଡ଼ିଦବା। 10-15 ମିନିଟ୍ ପରେ ଦେଖିବା, ହେଲା?
ହଁ।
10-15 ମିନିଟ୍ ହେଇଗଲାଣି।
ହଁ।
ଦେଖ, ଝୋଳ ପୁରା ଫୁଟିକି ରେଡି ହେଇଗଲାଣି।
ହଁ।
ସେଥିରେ ଆମେ ଆଉ ଗୋଟେ ଜିନିଷ ପକେଇନେ। ମେନ୍ ଜିନିଷ କଣ କହିଲ? ଲୁଣ।
ଲୁଣ।
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ। ଝୋଳ ତ ପୁରା ଫୁଟିକି ରେଡି ହେଇଛି। ଏବେ ମାଛ ସେଥିରେ ପକେଇଦେବା। ନିଅ, ତମେ ପକେଇଦିଅ, ହେଲା?
ହଁ।
ଏବେ ସେରେଣା ମାଛ ସେ ଝୋଳରେ ପକେଇ ଦିଅ, ହେଲା?
ହଁ।
ଏ ଝୋଳ ତ ପୁରା ଫୁଟିକି ରେଡି ହେଇଛି, ଆଳୁ ପୁରା ସିଝିଗଲାଣି।
ହଁ।
ପୁରା ରେଡି। ଏ ଯୋଉ ମାଛ ଏବେ ଯୋଉ ପଡିଗଲା, ମାଛଟା କମ ସେ କମ କେତେ ସମୟ ଛାଡ଼ିବା ସିଝିବା ପାଇଁ?
ହଁ।
5 ମିନିଟ୍ ଖଣ୍ଡେ ଛାଡ଼ିଦବା। ଆଉ 5 ମିନିଟ୍ ପରେ ଦେଖିବା। ହଉ, ତମେ ଫଟାଫଟ ମାଛ ତାକୁ ପକେଇ ଦିଅ, ହେଲା?
ହଁ।
ଇଏ 5 ମିନିଟ୍ ହେଇଗଲାଣି।
ହଁ।
ଦେଖ, ଝୋଳ ପୁରା ଫୁଟିକି ପୁରା ରେଡି ହେଇଗଲାଣି।
ହଁ।
ମାଛ ପୁରା ଫୁଟିଗଲାଣି। ସେଥିରେ ଧନିଆ ପତ୍ର ଟିକେ ପକେଇଦେବା। ଧନିଆ ପତ୍ର ପକେଇଦେଲେ ନା ବଢ଼ିଆ ବାସ୍ନା ଆସିଯିବ ଆଉ ତା ଫ୍ଲେଭର ବି ବହୁତ ବଢ଼ିଆ ଲାଗିବ। ଏବେ ଧନିଆ ପତ୍ର ପୁରା ରେଡି ହେଇଗଲା। ଏବେ ଆମର କ'ଣ ହେଲା କହିଲ ଜିନା? ସେରେଣା ମାଛ ମସଲା ଝୋଳ ପୁରା ରେଡି ଜିନା।
ହଁ।
ଦେଖ, ମୁଁ ଭାତ ବାଢ଼ିକି ନେଇ ଆସିଛି, ହେଲା?
ହଁ।
ଏ ଫଟାଫଟ ଏଠିକି ବାଢ଼ିଦେଲ ମାଛ ଟିକେ। ଆଜି ସେରେଣା ମାଛ ମସଲା ଝୋଳ ବନେଇଛ ନା?
ହଁ।
ପୁରା ବାସ୍ନାରେ ପୁରା ମହକି ଯାଉଛି, ମୋର ଭୋକ ବି ଜୋର ବଢ଼ିଗଲାଣି।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ସେରେଣା ମାଛ ମସଲା ଝୋଳ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଜିନା, ଏଠି ଆଉ ଝୋଳ ଟିକେ ଦିଅ। ଝୋଳଟା ଆଜି ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଜିନା ବନେଇଛନ୍ତି ସେରେଣା ମାଛ ମସଲା ଝୋଳ। ପୁରା ମାଛ ମସଲା ଝୋଳ ପୁରା ଗରମ ଅଛି, ଭାତ ବି ଗରମ ଅଛି। ଆଉ ଡେରି କରେନି, ଏବେ ଚାଲୁ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା ଏତେ ଦିନ ପରେ ବନେଇଛନ୍ତି ସେରେଣା ମାଛ ମସଲା ଝୋଳ। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ଇଏ ନଦୀ ସେରେଣା ମାଛ ନା, ବହୁତ ବଢ଼ିଆ ଲାଗୁଛି ଜିନା।
ହଁ।
ତମେ ଏମିତି ବଢ଼ିଆ ବଢ଼ିଆ ବନଉଥାଅ, ମୁଁ ଖାଉଥାଏ, ହେଲା?
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍, ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି ଜିନା।
ହଁ।
ନଦୀ ସେରେଣା ମାଛ ନା ଫାର୍ଷ୍ଟ କ୍ଲାସ୍ ହେଇଛି। ନଦୀ ସେରେଣା ମାଛ ମସଲା ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।